Hello everyone, welcome back to Study with Om Prakash YouTube channel. ଆଉ ମୁଁ ଓମ୍ ପ୍ରକାଶ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନବମ ଶ୍ରେଣୀର ଯେଉଁ ହାଫ୍ ଇୟରଲି ଏକ୍ଜାମିନେସନ୍ ହେଉଛି 2023, ତାର କପିରାଇଟ୍ ଓସ୍ତାର ସେ ଦୁଇଟା ପିଲାମାନେ ତୁମମାନେ ନେଇ ଆସି ମ୍ୟାଥ୍ର। ତ ପିଲାମାନେ, ତୁମମାନେ ଦେଖିପାରୁଥିବ, ଏଇଟା ତୁମ ରିଅଲ୍ କ୍ୱେଶ୍ଚିନ୍ ପେପର୍। ଏଇଟା ବ୍ଲାକ୍ ପେପର୍ ଯେଉଁ କହୁଛି, ତୁମମାନେ ବହୁତ ପିଲା କହୁଛ ଏଇଟା ବ୍ଲାକ୍ ପେପର୍, ଆଉ ଏଇଟା ଖାଲି ବ୍ଲାଙ୍କରେ ଆଉଛି, କିନ୍ତୁ ହ୍ୱାଇଟ୍ଟା ଖାଲି ବର୍ଡ଼ର ଥିବ ଚାରିପଟ, ଆଉ ତା ମଝିରେ ବ୍ଲାକ୍ ଲେଖା ହେଇଥିବ। ତ ସେ ପେପରଟା ମଧ୍ୟ ଦରକାର ପଡ଼ିଲେ ତୁମମାନଙ୍କ ପାଇଁ ବହୁତ ଜଲ୍ଦି ନେଇ ଆସିବି। ତ ତୁମମାନେ ସେ ପର୍ଯ୍ୟନ୍ତ କ'ଣ କର? ଫାର୍ଷ୍ଟ ଅଫ୍ ଅଲ୍ ତୁମମାନେ କ'ଣ କର ନା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିନେବ। ପିଲାମାନେ, ଏଥିରେ ଏ ଭିଡ଼ିଓରେ ପିଲାମାନେ ସବସ୍କ୍ରାଇବର ଏମ୍ ଅଛି 1 lakh subscriber aim, 1 lakh subscriber aim। ତ 1 ଲାଖ ପ୍ଲସ୍ ସବସ୍କ୍ରାଇବର ପିଲାମାନେ ବହୁତ ଜଲ୍ଦି କମ୍ପ୍ଲିଟ୍ କରିଦିଅ। ଆଉ ଯିଏ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତୁମମାନେ କ'ଣ କର? ଫାଷ୍ଟ ତ କେମିତି ଚାପଟା ମାଛ ମାର ପିଠା ଟିକେ ଖେଞ୍ଚ କି କେମିତି କ'ଣ କରୁଛ ଜଣା ନାହିଁ, ଖାଲି ସେ ରେଡ଼୍ ବଟନ୍ଟା ଗ୍ରେ କଲର୍ କରିଦିଅ ସବସ୍କ୍ରାଇବ୍ କରି। ଓକେ, ଆଉ ଶୁଣ, ଯିଏ ସବୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନା, ତୁମ PDF ମିଳିବ ଟେଲିଗ୍ରାମ ଗ୍ରୁପ୍ରେ, ତ ସେଠି ଯାଇ ଜଏନ୍ ହେଇଯାଏ। ତୁମମାନେ ଲିଙ୍କଟା ଡିସ୍କ୍ରିପ୍ସନ୍ରେ ମିଳିବ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଯାଇକି ଦୁଇଟା ଗ୍ରୁପ୍ରେ ଜଏନ୍ ହେଇଯାଏ। ହ୍ୱାଟ୍ସଆପ୍ ଚ୍ୟାନେଲ୍ କ'ଣ କର ନା 1K+ member କରିଦିଅ। ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ଜଲ୍ଦି ଯାଇ ଜଏନ୍ କର। 1K like M ଅଛି, 1K like M ବି କମ୍ପ୍ଲିଟ୍ କରିଦିଅ। ଓକେ, ତ ଦେଖ ଏଠି ଏ ମାଇନସ୍ ଏ ଡ୍ୟାସ୍ କେତେ ତା ଦେଖିନିଅ ତମମାନେ। ତମେ ଖାଲି କୋଶ୍ଚିନ୍ ଲାଗି ଦେଉଛି, ଏଠି ପଢ଼ିଦେଉଛି, ତମମାନେ କ'ଣ କରିବ ନା ମନରୁ ଆନ୍ସର୍ କରିଦେବ। ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ? ପିଥାଗୋରସ୍, ଜର୍ଜ କ୍ୟାଣ୍ଟର, ଟଲେମି ଆଉ ଥେଲିସ୍। ତ ତମମାନେ ଗୋଟେ କାମ କର ନା ନାଇଁ କ'ଣ ନା ଏ ଡ୍ୟାସ୍ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ଆନ୍ସର୍ଟା ଏଥିରେ କହିବି ବୋଲି ଭାବୁଥିଲି, ବଟ୍ କିଛି କାମ ନାହିଁ। ତ ଗୋଟେ କାମ କରିବା, ଆନ୍ସର୍ଟା ଆଉ ଗୋଟେ ଭିଡ଼ିଓରେ ତୁମ ଡିସ୍କସନ୍ କରିବା, ଏ ଭିଡ଼ିଓରେ ଖାଲି କୋଶ୍ଚିନ୍ ଡିସ୍କସନ୍ କରିବା। ଓକେ, କେଉଁଟି ପ୍ରତ୍ୟେକ ସେଟ୍ର ଏକ ଉପସେଟ୍? ତ ତମେମାନେ ଦେଖିନିଅ ଅପସନ୍ ଗୁଡ଼ିକ, ତମେମାନେ ଦେଖିନିଅ ଅପସନ୍। ଯଦି ମୁଁ କହିବି ଏଇକ୍ଷଣା ତ ଅପସନ୍ ଦେଇହେବ, ତ ତମେମାନେ ଅପସନ୍ ଖାଲି ଦେଖିନିଅ। A intersection B is equal to 5, A mod 10, B mod 13 ହେଲେ A union B ର ହୋଲ୍ ମଡ଼ଟା କେତେ? X such that x square minus 1 is equal to 0 କୁ ତାଲିକା ପଦ୍ଧତିରେ ଲେଖିଲେ ଡ୍ୟାସ୍ ହେବ। 5 to the power x is equal to 25 root 5 ହେଲେ x ର ମାନ କେତେ? Root 12 root 45 into root 15, ତାକୁ ତୁମେ କେତେ ହେବ ତୁମେ କାଲକୁଲେଟ୍ କରିବ। A plus root a plus root b whole into root a minus root b whole into a square plus ab plus b square। ତ ତୁମେ କରିବ। ଏଇଟା କାହାର ସୂତ୍ର? ଏଇଟା ସାୟଦ ମୋତେ ଲାଗୁଛି କ'ଣ ହେବ କହିଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଇଥିବ ଏଇଟା, ସରି, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ସୂତ୍ର ହେଇଥିବ। ତମେମାନେ କରିବାକୁ। କେଉଁଟି ଏକ ଅସୀମ ଅଣପୌନପୁନିକ ସଂଖ୍ୟା? 1ରୁ 1000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1.19ର ପରିମେୟ ରୂପଟି କ'ଣ? 7ର ପଲିନୋମିଆଲ ଘାତ କେତେ? P x is equal to x plus 2 whole into x plus 5 ହେଲେ ପି ଏକ୍ସ ଜିରୋ ଦ୍ୱୟ କେତେ ହେବ? ମୂଳଦ୍ୱୟ। ରୁଟ୍ 2 ଓ ମାଇନସ୍ ରୁଟ୍ 2 ଜିରୋ ବିଶିଷ୍ଟ ପଲିନୋମିଆଲଟି କିଏ? A cube plus 27 is equal to 15ର cube minus 9ର cube minus 6ର cube କେତେ ହେବ? ଏକ୍ସ କ୍ୟୁବ୍ ପ୍ଲସ୍ 1କୁ ଏକ୍ସ ପ୍ଲସ୍ 1 ଦ୍ୱାରା ଭାଗ କଲେ କେତେ ରହିବ? X cube plus 1 by x plus 1। ତମେ ଏଇଟା କରିବ। Okay, 5 x is equal to 5 to the power x is equal to 1 by 125 ହେଲେ ଏକ୍ସର ମାନ କେତେ ତମେ ଭାଗ କରିବ। X 5 x to the power 5 plus x to the power 5 plus x to the power 5, sorry, 5 to the power 5 plus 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 5 to the power 5 is equal to x ର ଘାତ 5 ହେଲେ x ର ମାନ କେତେ କରିବ ତମେମାନେ। 3 to the power x plus 2 plus 3 to the power x is equal to 30 ହେଲେ x ର ମାନ ନିର୍ଣ୍ଣୟ କର। X ଯେଉଁମାନେ ମାନ ପାଇଁ ସମୀକରଣଟି ସିଦ୍ଧ ହୁଏ, ତାକୁ ଉକ୍ତ ସମୀକରଣ ଡ୍ୟାସ୍ କୁହାଯାଏ। X plus 1 by x is equal to 26 by 5 ହେଲେ x ର ମାନ କେତେ? Dash is equal dash 9199 ଶୂନ୍ୟ ସ୍ଥାନରେ କେଉଁ ଅଙ୍କଟି ଲେଖିଲେ ଉକ୍ତ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ? X cube is equal to 614175 ହେଲେ x ର ମାନ କେତେ? ଏଲ୍ ସରଳରେଖା ଉପସ୍ଥିତ ଏ ଓ ବି ର ସ୍ଥାନାଙ୍କ ଯଥାକ୍ରମେ -5 ଓ 7 ହେଲେ ଏ ବି କେତେ? A B set union P is to A minus P minus P is equal to କେତେ ହେବ? Pi by 8 radian is equal to କେତେ ଗ୍ରେଡ୍ ଲେଖିବ। ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣ ଅନ୍ତର 70 ଡିଗ୍ରୀ ହେଲେ ବୃହତ୍ତମ କୋଣର ପରିମାଣ କେତେ? ପାର୍ଶ୍ୱ ଚିତ୍ର ଅନୁସାରେ measurement of ACB is to measurement of BAD is equal to କେତେ ହେବ ଲେଖିବ। ପାର୍ଶ୍ୱସ୍ଥ ଚିତ୍ରଟିରେ ଏସିଡିର ସମଦ୍ୱିଖଣ୍ଡକ ସି ଓ ଏ ବି ସହ ସମାନ୍ତର ହେଲେ ମେଜରମେଣ୍ଟ ଅଫ୍ ଏ 50 ଡିଗ୍ରୀ ହେଲେ ମେଜରମେଣ୍ଟ ଅଫ୍ ବି କେତେ ହେବ? ଏଇଟା 50 ଡିଗ୍ରୀ ଦେଇଛି, ଏଇଟା ତୁମେ ଲେଖିବ। ଏବିସିରେ ଆଙ୍ଗେଲ ବି ଆଙ୍ଗେଲ ସି ବହି ସମଦ୍ୱିଖଣ୍ଡକ ପରସ୍ପରକୁ ଓ ବିନ୍ଦୁ ଛେଦ କରେ। ମେଜରମେଣ୍ଟ ଅଫ୍ ଏ 30 ଡିଗ୍ରୀ ହେଲେ ମେଜରମେଣ୍ଟ ଅଫ୍ ବି ଓ ସି କେତେ ହେବ ଲେଖିବ। ଆଙ୍ଗେଲ ଏବିସିରେ AB is equal to AC, measurement of A 70 degree ହେଲେ ମେଜରମେଣ୍ଟ ଅଫ୍ ବି କେତେ? ତ୍ରିଭୁଜ ଏବିସିରେ measurement of A 72 degree, measurement of B 2 measurement of C ହେଲେ ତ୍ରିଭୁଜଟି କେଉଁ ପ୍ରକାର ତ୍ରିଭୁଜ ହେବ? ତ୍ରିଭୁଜ ଏବିସିରେ ବି କୋଣ ସମକୋଣ ଏସିର କୋଣ ଏସି କର୍ଣ୍ଣର ମଧ୍ୟବିନ୍ଦୁ ଡି ଯଦି BD 12.5 ସେମି ହୁଏ, ତେବେ ଏସି କେତେ ସେମି ହେବ? ପାର୍ଶ୍ୱସ୍ଥ ଚିତ୍ରରେ AB is equal to AC ଏବଂ B is equal to BC O measurement of CAD 140 degree ହେଲେ ସିଡି କେତେ? ତ୍ରିଭୁଜର ବାହୁତ୍ରୟ ଯଥାକ୍ରମେ 7 ସେମି, 8 ସେମି ଓ 9 ସେମି, ତେବେ ତ୍ରିଭୁଜର ଉଚ୍ଚତା ତ୍ରୟର ସମଷ୍ଟି କେତେ ସେମି ହୋଇପାରେ? ପାର୍ଶ୍ୱସ୍ଥ ଚିତ୍ରରେ PQ is equal to PR ହେଲେ ନିମ୍ନସ୍ଥ କେଉଁ ଉକ୍ତିଟି ସତ୍ୟ ଅଟେ? ଏଇ ଚିତ୍ର ଦେଖ ତମର, ଏଇ ଚିତ୍ର ତମେ ଦେଖିବ। PQ is equal to PR, ଏ ବାହୁ is equal to ଏ ବାହୁ। ଓକେ। ଏବିସିର ଏଡି ଏକ ମଧ୍ୟମା ହେଲେ ନିମ୍ନସ୍ଥ କେଉଁଟି ସତ୍ୟ? ଏ ଚାରିଟା ଉକ୍ତି ଦେଇ ତମେ ଦେଖିବ ଏଠି। ଏକ ସମକୋଣ ସମଦ୍ୱିବାହୁ ତ୍ରିଭୁଜ କର୍ଣ୍ଣର ଦୈର୍ଘ୍ୟ 8 ସେମି ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ସେମି? ଏବିସି ସମବାହୁ ତ୍ରିଭୁଜ ଯେକୌଣସି ଏକ ଅନ୍ତସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟର ଦୈର୍ଘ୍ୟ 4 ସେମି, 5 ସେମି, 6 ସେମି ହେଲେ ତ୍ରିଭୁଜ ଉଚ୍ଚତା କେତେ ସେମି ହେବ? ଗୋଟିଏ ସାମାନ୍ତରିକ କ୍ଷେତ୍ର କର୍ଣ୍ଣର ଦୈର୍ଘ୍ୟ 20 ସେମି ଓ ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 8 ସେମି ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେମି? ଗୋଟିଏ ସାମାନ୍ତରିକ କ୍ଷେତ୍ର ଉଚ୍ଚତା ଓ ଭୂମିର ଦୈର୍ଘ୍ୟ 3/4 ଅଂଶ ଏବଂ କ୍ଷେତ୍ରଫଳ 300 ବର୍ଗ ମିଟର। କ୍ଷେତ୍ରଟିର ଭୂମିର ଦୈର୍ଘ୍ୟ ଡ୍ୟାସ୍ ମିଟର। ଗୋଟିଏ ରମ୍ବସର କ୍ଷେତ୍ରଫଳ 196 ବର୍ଗ ସେମି ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 28 ସେମି ହେଲେ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ କେତେ ସେମି ହେବ? ଗୋଟିଏ ରମ୍ବସର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ଏବଂ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 76 ସେମି ହେଲେ ଏହାର କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ କେତେ ସେମି ହେବ? Sine theta into sec theta into tan theta into cosec theta into cot theta into cos theta କେତେ ହେବ ଲେଖିବ ତୁମେମାନେ। Cos theta is equal 3/5 ହେଲେ sec theta into cot theta କେତେ ହେବ? ଏବିସି ସମକୋଣ ତ୍ରିଭୁଜ measurement of angle B 90 degree O AB 5 semi O BC 12 ସେମି ହେଲେ ସାଇନ୍ ଏ କେତେ? Cos theta is equal to 3/5 ହେଲେ sine theta minus cos theta divided by 2 tan theta କେତେ ହେବ? Cosec theta is equal to root 2 ହେଲେ ଟ୍ୟାନ୍ ଥିଟାର ମାନ କେତେ? ତ 50ଟା ତମର ଏଠି କୋଶ୍ଚିନ୍ ଡିସ୍କସନ୍ ସରିଯାଇଛି। ତ ପିଲାମାନେ ଶୁଣ, ଏପର୍ଯ୍ୟନ୍ତ ଯିଏ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନା, ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅ। ସବସ୍କ୍ରାଇବ୍ କରି ପିଲାମାନେ ଜଲ୍ଦି ଜଲ୍ଦି ଗୋଟେ କାମ କର, ସବସ୍କ୍ରାଇବ୍ କରି ପିଲାମାନେ ଜଲ୍ଦି ଜଲ୍ଦି 1 ଲାଖ ପ୍ଲସ୍ ସବସ୍କ୍ରାଇବର ପିଲାମାନେ କରିଦିଅ। ଓକେ। ଆଉ ଯିଏ ସବୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଯାଇକି ଜଲ୍ଦି ଯାଇ ଜଏନ୍ ହୁଅ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଯିଏ ବି ଜଏନ୍ ହେଇନ, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ ହେଇକି 1K+ member କରିଦିଅ। ତ ପିଲାମାନେ, ତମମାନେ ସବଜେକ୍ଟିଭ କୋଶ୍ଚିନ୍ ପିଲା ବହୁତ ଜଲ୍ଦି ଅପଲୋଡ଼ ହେବ। ଆଉ ହ୍ୱାଇଟ୍ ପେପର୍ ଯେଉଁ କହୁଛ, ସେଇଟା ମଧ୍ୟ ନେଇକି ଆସିବି। ତ ତମମାନେ ଗୋଟେ କାମ କର, ଚ୍ୟାନେଲକୁ ସେପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିଥା, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ରଖିଥା। ତ ସେପର୍ଯ୍ୟନ୍ତ ପିଲାମାନେ, ଭିଡ଼ିଓଟି ମୁଁ ଏଇ ସମାପ୍ତ କରୁଛି। ଜୟ ଜଗନ୍ନାଥ।